ବର୍ତ୍ତମାନ ଯୋଉ କୋଭିଡ ପାଣ୍ଡେମିକ ଚାଲିଛି, ସେଇଟା ସବୁ ବର୍ଗ, ସବୁ ବୟସ, ସବୁ ବର୍ଣ୍ଣ, ସବୁ ପ୍ରକାର ଲୋକଙ୍କୁ ଏଫେକ୍ଟ କରିଛି। ସେଥିରୁ ଗୋଟେ ବଡ ମାସ୍ ହେଉଛନ୍ତି ୟଙ୍ଗ ପପୁଲେସନ। ଆମ ଇଣ୍ଡିଆରେ ନିୟରଲି 20 ବର୍ଷରୁ କମ ଯଦି ଦେଖିବା, ପାଖାପାଖି 40% ପପୁଲେସନ ହେଉଛନ୍ତି ଆମର ୟଙ୍ଗ ପପୁଲେସନ। ସେଥିରୁ ପାଖାପାଖି ଅଧାଧିକ ଲୋକ ଯୋଉମାନେ ଆଡୋଲେସେଣ୍ଟସ ଆଉ ୟଙ୍ଗ ଆଡଲ୍ଟସ, ଯୋଉମାନେ ପଢାପଢି କରନ୍ତି କିମ୍ବା କିଛି ଚାକିରି ଖୋଜୁଛନ୍ତି କିମ୍ବା କିଛି କମ୍ପିଟେଟିଭ ଏକ୍ଜାମର ପ୍ରିପେୟାର କରୁଛନ୍ତି। ଏ ଅବସ୍ଥାରେ ଯୋଉ ଅନସର୍ଟେନିଟି ଚାଲିଛି, ଏ ଜିନିଷଟାକୁ ମୁଁ ସମ୍ପୂର୍ଣ୍ଣ ରୂପେ ଏଗ୍ରି କରୁଛି। ଫ୍ୟୁଚରଟା ସବୁବେଳେ ଅନସର୍ଟେନ ଥିଲା, ଏବେ ବି ଅଛି। ଏବେ ଅନସର୍ଟେନିଟିଟା ଟିକେ ଆମକୁ ଅଧିକ ଅନୁଭବ ହଉଛି। ଫ୍ୟୁଚରଟା ସବୁବେଳେ ଅନସର୍ଟେନ। ଲାଇଫରେ ଆମର କେବେ ବି ସର୍ଟେନିଟି ନାହିଁ, ସବୁବେଳେ ଗୋଟେ ଅନସର୍ଟେନିଟି ଭିତରେ ଆମେ ଚାଲିଛେ। ହୁଏତ ଏ ଅନସର୍ଟେନିଟିଟା ଗୋଟେ ଜିନିଷ ଯୋଉଟା ଆମ ପାଇଁ ବହୁତ ଗୁଡାକ ସରପ୍ରାଇଜ ରଖିଛି। ଯଦି ଆମ ଲାଇଫରେ ଅନସର୍ଟେନିଟି ନଥାନ୍ତା, ତାହେଲେ ଆମ ଲାଇଫରେ ସରପ୍ରାଇଜ ନଥାନ୍ତା। ତ ଅନସର୍ଟେନିଟି ଗୋଟେ ନୂଆ ଜିନିଷ ନୁହେଁ, ସେ ଆଗ ବି ଥିଲା, ଏବେ ବି ଅଛି, ଆଗକୁ ବି ରହିବ। କିନ୍ତୁ ଅନସର୍ଟେନିଟି ସହିତ ଯୋଉ ଲୋକମାନେ, ଛୁଆମାନେ କହୁଛନ୍ତି ମୋ ଭବିଷ୍ୟତ ଅନ୍ଧକାର ହେଇଗଲା, ଏଇ ଜିନିଷଟା ମ୍ୟାଚ୍ କରୁନି। ଏଇଟା ହଉଛି ଟୁ ମଚ୍ ଏକ୍ସଟ୍ରିମିଷ୍ଟ ଥିଙ୍କିଂ କି ଫ୍ୟୁଚର ଖରାପ ହେଇଗଲା। ଆମେ ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ ଦେଇ ଯାଉଛେ। କେବଳ ଛାତ୍ରମାନେ ନୁହନ୍ତି, ଶିକ୍ଷକମାନଙ୍କ, ଯୋଉ ଲୋକମାନେ ଅଲରେଡି ଜବ୍ କରୁଛନ୍ତି, ଯୋଉମାନେ ଜବ୍ କରୁନାହାନ୍ତି, ଯୋଉମାନେ ଘରେ ବୁଢାଠୁ ଛୋଟ ପିଲାମାନେ ଘରେ ଅଛନ୍ତି, ସମସ୍ତେ ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ ଦେଇ ଆମେ ଯାଉଛେ। ଏ ଚ୍ୟାଲେଞ୍ଜ କେତେବେଳେ ସରିବ? କୋଭିଡ ପାଣ୍ଡେମିକ କେତେବେଳେ ସରିବ? ଏତେ ଏତେ ସାରା ରିସର୍ଚ୍ଚ ହେଲା ପରେ ବି ଆମେ ଗୋଟେ ସଠିକ ଉତ୍ତରରେ ପହଞ୍ଚି ପାରିଲେ। ତ ଅନସର୍ଟେନିଟି ତ ନିହାତି ରହିବ। ଅନସର୍ଟେନିଟିଟା it's a common thing, natural thing, spontaneous thing ଅଛି। ଏଭଳି ସିଚୁଏସନରେ ଅନସର୍ଟେନିଟି ରହିବା ଗୋଟେ ସ୍ୱାଭାବିକ। ଆପଣ ଧରି ନିଅନ୍ତୁ, ଆପଣ ଗୋଟେ ମେଡିକାଲ ଏଣ୍ଟ୍ରାନ୍ସ ଦେଇଛନ୍ତି କିମ୍ବା ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଦେଇଛନ୍ତି, ଆପଣଙ୍କ ପରୀକ୍ଷା ଭଲ ହେଇଛି, କିନ୍ତୁ ଆପଣ ଗ୍ୟାରେଣ୍ଟି ସହିତ କହିପାରିବେ କି ଆପଣଙ୍କର ସିଲେକ୍ସନ ହେଇଯିବ? କହିପାରିବେନି ଆପଣ। କାହିଁ କହିପାରିବେନି? Because of ଅନସର୍ଟେନିଟି। ଆମ ଜୀବନରେ ମୁଁ ଆପଣଙ୍କୁ କହିବି, ଯୋଉ ଦିଟା ପ୍ରିନ୍ସିପଲ ବହୁତ ଅହରହ ଭାବରେ ଚାଲିଛି, ଗୋଟେ ହଉଛି ଥିଓରି ଅଫ ରିଲେଟିଭିଟି, ଆଉ ଗୋଟେ ହଉଛି ଥିଓରି ଅଫ ଅନସର୍ଟେନିଟି। ଆମ ଜୀବନରେ ବି ଯାହା ବି ଘଟୁଛି, ସେ ସବୁ ଜିନିଷ ଗୋଟେ ଅନସର୍ଟେନିଟି। ତେଣୁ କିଛି ଜିନିଷର ସମ୍ଭାବନା ଅଧିକ ଅଛି, କିଛି ଜିନିଷର ସମ୍ଭାବନା କମ ଅଛି। ତାକୁ ଅନସର୍ଟେନିଟିର ପ୍ରପୋର୍ସନଟା ଟିକେ ଅଧିକ କମ ଏଇଭଳି ଭାବରେ ଚାଲିଛି। କିନ୍ତୁ ଅଧିକାଂଶ ଜୀବନ, ମୁଁ କହିବି ବଲ୍କି ପାଖାପାଖି ସବୁ ଜିନିଷ ଲାଇଫର, ସେଇଥିରେ ଅନସର୍ଟେନିଟି କିଛି ମାତ୍ରାରୁ ନେଇ ବହୁ ମାତ୍ରା ଯାଏଁ ଅଛି। ଦ୍ୱିତୀୟ ଜିନିଷ ହଉଛି ଥିଓରି ଅଫ ରିଲେଟିଭିଟି। ଆମେ ଯାହା ବି କିଛି ଅନୁଭବ କରୁଛେ, ଆମ ଅନୁଭବଟା ହଉଛି ଗୋଟେ ଆପେକ୍ଷିକ। ଆପଣଙ୍କୁ ଗରମ ଲାଗୁଛି, ମତେ ବି ଗରମ ଲାଗୁଛି। ଆପଣଙ୍କୁ ଅଧିକ ଗରମ ଲାଗିଥାଇପାରେ, ମତେ କମ ଗରମ ଲାଗିଥାଇପାରେ। ତେଣୁ ଆମର ଫିଲିଂଟା, ଆମର ଅନୁଭବଟା ଏଠୁ ଆପେକ୍ଷିକ। ଆପଣଙ୍କୁ ଡର ଲାଗୁଛି କୋଭିଡକୁ ନେଇକି, ମତେ ବି ଡର ଲାଗୁଛି। ଆପଣଙ୍କ ଡରଟା ଟିକେ ଅଧିକ ହେଇପାରେ, ମୋର ଟିକେ କମ ହେଇପାରେ, କିମ୍ବା ମୋର ଟିକେ ଅଧିକ ହେଇପାରେ, ଆପଣଙ୍କର ଟିକେ କମ ହେଇପାରେ। ଏଇଟା ହଉଛି ଆପେକ୍ଷିକ। ତ ଏଇ ଯୋଉ ସ୍ଥିତି ଗୁଡାକ ଆସୁଛି, ତାର ଭିତରେ ଯୋଉ ପରିବର୍ତ୍ତନ, ଫ୍ଲକ୍ଚୁଏସନ ଆସୁଛି, ଏସବୁ ଯାକ ହଉଛି ଗୋଟେ ଆପେକ୍ଷିକ ଅନୁଭବ। ତେଣୁ ଏଇ ଫେଜଟା ଚାଲିଛି, ଚାଲିବ, ଆମେ ଗୋଟେ ବେଟର ଫେଜକୁ ଯିବା। ଏଇ ଅନସର୍ଟେନିଟି କିଛି ମାତ୍ରାରେ କମ ହେଇଯିବ। ଏଇ ଅନସର୍ଟେନିଟି ଯେତେବେଳେ ବଢି ଯାଉଛି, ମୁଁ ଛାତ୍ରମାନଙ୍କୁ କିମ୍ବା ଯୋଉମାନେ ସବୁ ବିଭିନ୍ନ ପ୍ରକାର କମ୍ପିଟେଟିଭ ଏକ୍ଜାମ ଦଉଛନ୍ତି କିମ୍ବା କୌଣସି ପ୍ରକାର ଚାକିରି ପାଇଁ ଖୋଜୁଛନ୍ତି, ମୁଁ ସେମାନଙ୍କ ପାଇଁ କହିବି, ଅନସର୍ଟେନିଟି ଯେତେବେଳେ ବଢିଯାଏ କିମ୍ବା ରିଲେଟିଭିଟି ଯେତେବେଳେ ବଢିଯାଏ, ସେତେବେଳେ ଆପଣ ଏଇଟା ଭାବନ୍ତୁନି ଯେ ସବୁ କିଛି ସରିଗଲା, ସବୁ କିଛି ରାସ୍ତା ଅନ୍ଧାର ଅଛି, ଆଉ ପହଞ୍ଚି ପାରିବେନି। ଏଭଳି ନୁହେଁ। ନିହାତି ଆପଣ ଏଇ ସ୍ଥିତିରୁ ଆମେ ବାହାରକୁ ବାହାରିବା ଆଉ ସମସ୍ତ ସବୁ ଜିନିଷ ଧୀରେ ଧୀରେ ନର୍ମାଲାଇଜ ହବ। ପୁଣି ଆପଣମାନେ ଆପଣଙ୍କର ମୁଖ୍ୟ ରାସ୍ତାକୁ ଫେରିବେ ଆଉ ଗୋଟେ ବେଟର ସମୟ ଆସିବ। ବର୍ତ୍ତମାନ ସ୍ଥିତି ଯୋଉ ଚାଲିଛି, ଅଧିକାଂଶ ଲୋକ ଶାରୀରିକ ସ୍ତରରେ ହଉ କିମ୍ବା ମାନସିକ ସ୍ତରରେ ହଉ, ଏକ ଦୋଦୁଲ୍ୟମାନ ସ୍ଥିତିରେ ପହଞ୍ଚିଛନ୍ତି। ଶାରୀରିକ ସ୍ତରରେ ଯଦି ଆମେ କହିବା, ଲୋକମାନେ ଯୋଉ ରେଗୁଲାର ଡେଲି ହେବିଟ ଥିଲା, ଫିଜିକାଲ ଏକ୍ସରସାଇଜ କରୁଥିଲେ, ଟାଇମରେ ଖାଉଥିଲେ, ବାହାରକୁ ଯାଉଥିଲେ, ଏକ ଫିଟନେସ୍ ଥିଲା, ସେଇଥିରେ ବି ଲୋକମାନଙ୍କର ପରିବର୍ତ୍ତନ ଆସିଛି। ବହୁତ ସାରା ଲୋକ କୋଭିଡ ଇନଫେକ୍ସନରେ ପୀଡ଼ିତ ହେଇକି ସେମାନଙ୍କର ଯୋଉ ସ୍ୱାସ୍ଥ୍ୟ ଅଛି, ସ୍ୱାସ୍ଥ୍ୟଗତ ସମସ୍ୟାରେ ସେମାନେ ଲଢୁଛନ୍ତି। ଆଉ ଏଇ ଯୋଉ ସ୍ୱାସ୍ଥ୍ୟଗତ ସମସ୍ୟା, କୋଭିଡର ଡର, ଏଇଟା ମାନସିକ ସ୍ଥିତିକୁ ମଧ୍ୟ ଲୋକମାନଙ୍କର ଦୋହଲାଇ ଦେଇଛି। ମାନସିକ ସ୍ଥିତି ଲୋକ, ଆପଣ ଯେଉଁଠି ବି କଥା ହେବେ, ଅଧିକାଂଶ ଲୋକଙ୍କର ମାନସିକ ସ୍ଥିତି ଏକ ଗୋଟେ ନକାରାତ୍ମକ ସ୍ଥିତିରେ ଅଛି। ଅଧିକାଂଶ ଲୋକ ନେଗେଟିଭ ବିଷୟ ହିଁ କଥା ହଉଛନ୍ତି। କେତେ ଜଣ ଲୋକ ଇନଫେକ୍ଟେଡ ହେଲେ, କେତେ ଜଣ ଲୋକଙ୍କର ମୃତ୍ୟୁ ଘଟିଲା, କୋଉ ଜାଗାରେ ଭ୍ୟାକ୍ସିନ ମିଳୁନି, କୋଉ ଜାଗାରେ ଗଭର୍ଣ୍ଣମେଣ୍ଟର କଣ ଇସ୍ୟୁ ହେଲା, କୋଉ ଜାଗାରେ କଣ ହଉଛି, ଏଭଳି ଘଟଣା ବାରମ୍ବାର ସେମାନେ ଅନୁଭବ କରୁଛନ୍ତି। ଆଉ ତା ପଛରେ ଆପଣ ଦେଖିବେ ଅଧିକାଂଶ ନ୍ୟୁଜ ଚ୍ୟାନେଲରେ ଏଇ ଘଟଣାର ବର୍ଣ୍ଣନା ଚାଲିଛି। ବହୁତ ସମୟରେ ନ୍ୟୁଜ ପେପରଠୁ ଆରମ୍ଭ କରି ସୋସିଆଲ ମିଡିଆ ପୋଷ୍ଟଠୁ ଆରମ୍ଭ କରିକି ଲୋକମାନଙ୍କ ମଧ୍ୟରେ ବ୍ୟକ୍ତିଗତ ଲେଭେଲରେ ଯୋଉ ଚର୍ଚ୍ଚା ହଉଛି, ଏସବୁ ଜିନିଷରେ ଏଇ ନେଗେଟିଭ ଥଟ୍ସ ହିଁ ଚାଲିଛି। ମୁଁ ଆପଣଙ୍କୁ ଗୋଟେ ଛୋଟ ଜିନିଷ କହୁଛି। ଗୋଟେ ଆମର ଇଲେକ୍ଟ୍ରୋଫିଜିକ୍ସର ପ୍ରିନ୍ସିପଲ ଅଛି, opposite charges they attract each other. କିନ୍ତୁ ବ୍ୟକ୍ତିଗତ ଜୀବନରେ ଦେଖିବାକୁ ଗଲେ ଏଇ ଇଲେକ୍ଟ୍ରୋଫିଜିକ୍ସର ପ୍ରିନ୍ସିପଲ କାମ କରେନି, ଗୋଟେ ଅଲଗା ପ୍ରିନ୍ସିପଲ କାମ କରେ। ସେଟା ହଉଛି same thoughts they attract each other. ଆପଣଙ୍କ ମଧ୍ୟରେ ଯଦି ଗୋଟେ ନକାରାତ୍ମକ ଚିନ୍ତା ଅଛି ଆଉ ଆପଣଙ୍କ ପାଖରେ ଯଦି ଆଉ ଜଣେ ଲୋକର ନକାରାତ୍ମକ ଚିନ୍ତା ଅଛି, ଆପଣ ସେ ବିଷୟରେ କଥା ହଉଛନ୍ତି, ସିଏ ଆସିକରି ଆପଣଙ୍କ ସହିତ ସେଇଭଳି ଡିସ୍କସନରେ ପାର୍ଟିସିପେଟ୍। ଆପଣ ଦେଖିଥିବେ ଯଦି ଆପଣ ଗାଡ଼ିରେ ଯାଉଛନ୍ତି, ଦି ଜଣ ଲୋକ କ୍ରିକେଟର ସ୍କୋର ବିଷୟରେ ଦେଖୁଛନ୍ତି, ଆଉ ଚାରି ଛଅ ଜଣ ଲୋକ ତାଙ୍କ ସହିତ ଆସିକି ତାଙ୍କର ଯଦି କ୍ରିକେଟରେ ଇଣ୍ଟରେଷ୍ଟ ଥିବ। ଯଦି ଆପଣ ରାସ୍ତାରେ ଅଛନ୍ତି, ଗୋଟେ ପଲିଟିକାଲ ଡିସ୍କସନ ଚାଲିଛି, ଆଉ ଦି ଚାରି ଜଣ ଲୋକଙ୍କର ପଲିଟିକାଲ ଇଣ୍ଟରେଷ୍ଟ ଅଛି, ସେମାନେ ସାଙ୍ଗେ ସାଙ୍ଗେ ଆସିକି ସେ ଜାଗାରେ ଏକଠା ହେଇଯିବେ। Same thoughts they attract each other. ଯଦି ଆପଣ ଚାହୁଁଛନ୍ତି ଗୋଟେ ନେଗେଟିଭ ଥଟ୍ ଯାଉ, ଜଣେ ପଜିଟିଭ ଥଟ୍ ଥିବା ଲୋକ ସହିତ ମିଶନ୍ତୁ, ତା ସହିତ କଥାବାର୍ତ୍ତା କରନ୍ତୁ। Positive thoughts they attract each other. ତେଣୁ ପଜିଟିଭ ଭାଇବ ଆମେ ରଖିବା ପାଇଁ ହେଲେ ତ ପଜିଟିଭିଟିର ଆଟମୋସ୍ଫିୟରଟାକୁ ଆମକୁ ନିଜେ ସୃଷ୍ଟି କରିବାକୁ ପଡିବ। ପଜିଟିଭ ଥିବା ଲୋକମାନଙ୍କ ସହିତ ରହିବାକୁ ପଡିବ, ପଜିଟିଭ ଜିନିଷ ଶୁଣିବାକୁ ପଡିବ, ପଜିଟିଭ ଜିନିଷ ଭାବିବାକୁ ପଡିବ, ତାକୁ ଆମ ଜୀବନର ପ୍ରାକ୍ଟିସରେ ଆଣିବାକୁ ପଡିବ। ତାହେଲେ ଆମେ ଗୋଟେ ପଜିଟିଭ ଭାଇବ ନିଜ ଭିତରେ ରଖିପାରିବା, ଅନ୍ୟମାନଙ୍କ ମଧ୍ୟରେ ମଧ୍ୟ ରଖିପାରିବା। ଅଧିକାଂଶ ଲୋକ ଏଇ ଜିନିଷକୁ ନେଇକରି ବ୍ୟସ୍ତ ପରେଶାନ ହଉଛନ୍ତି। ସେଇଟା ହଉଛି କି ମୋର ବ୍ୟକ୍ତିଗତ ଜୀବନରେ ଏଭଳି ଗୋଟେ ରୁଟିନ ଚାଲିଥିଲା, ମୁଁ ସକାଳୁ ଉଠିକି ଏଇଭଳି ସବୁ ଜିନିଷ କରୁଥିଲି, ସେ ସବୁ ଜିନିଷ ଗୁଡାକ ବର୍ତ୍ତମାନ ହେଇପାରୁନି। ତ ଚେଷ୍ଟା କରନ୍ତୁ ନିଜର ବ୍ୟକ୍ତିଗତ ଜୀବନର ଯୋଉ ଦୈନନ୍ଦିନ ରୁଟିନ ଅଛି ତାକୁ ରେଗୁଲାର ସୁଚାରୁ ରୂପରେ ସମୟରେ ଖାଇବା, ସମୟରେ ଶୋଇବା, ସମୟରେ ଯଦି ଆପଣ ବାହାରକୁ ଯାଇପାରୁନାହାନ୍ତି ଘରେ ରହିକିରି ହିଁ ଏକ୍ସରସାଇଜ କରିବା, ଏଭଳି ଜିନିଷ ଗୁଡାକ କରନ୍ତୁ ଯୋଉଟା କି ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟକୁ ଆଉ ମାନସିକ ସ୍ୱାସ୍ଥ୍ୟକୁ ଦିଟା ଯାକ ପାଇଁ ଆପଣଙ୍କ ପାଇଁ ବେନିଫିଟ କରିବ। ଅଧିକାଂଶ ସମୟରେ ଦେଖାଯାଉଛି କିଛି ଲୋକ ଯୋଉମାନେ ମାନସିକ ଚାପରେ ଅଧିକ ରହୁଛନ୍ତି, ସେମାନେ ମାନସିକ ଚାପକୁ ସହି ପାରୁନାହାନ୍ତି, ସେମାନେ କିଛି ନିଶା ଦ୍ରବ୍ୟ ଏଭଳି ଜିନିଷର ହେଲ୍ପ ନେଉଛନ୍ତି ସେଥିରୁ ରିକଭର କରିବା ପାଇଁ, ଯୋଉଟା କି ହୁଏତ ଆପଣଙ୍କୁ ଗୋଟେ କ୍ଷଣକ ପାଇଁ ଆପଣଙ୍କୁ ଆପଣଙ୍କର ସମସ୍ୟାରୁ ଟିକେ ଦୂରକୁ ନେଇଯାଇପାରେ, କିନ୍ତୁ ଆପଣ ଯଦି ଲଙ୍ଗ ରନରେ ଦେଖିବେ ସିଏ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ ନୁହେଁ। ସିଏ ଆପଣଙ୍କ ପାଇଁ ଗୋଟେ ଭୟାନକ ଗୋଟେ ବିପଦ ଭାବରେ ସେ ରହିବ, ଆପଣଙ୍କ ଶରୀର ପାଇଁ, ଆପଣଙ୍କ ପରିବାର ପାଇଁ ସିଏ ଗୋଟେ ବିପଦ ଭାବରେ ରହିବ। ତେଣୁ ମୁଁ ସେଭଳି ଲୋକମାନଙ୍କୁ କହିବି, ଯଦି ଆପଣଙ୍କ ଭିତରେ କିଛି ଡର ଭୟ ଅଛି ଭଳି କିଛି ଅନୁଭବ କରୁଛନ୍ତି, ନିଶା ଦ୍ରବ୍ୟକୁ କମ ସେ କମ ସେଇଠୁ ଦୂରରେ ରୁହନ୍ତୁ। ଯଦି ଆପଣ ସେଥି ଦ୍ୱାରା ଆପଣଙ୍କ ଶାରୀରିକ ମାନସିକ ସ୍ୱାସ୍ଥ୍ୟ ବେଟର ରହିବ। ନ୍ୟୁଜ, ପର୍ଟିକୁଲାରଲି କୋଭିଡ ରିଲେଟେଡ ନ୍ୟୁଜକୁ ଦେଖିବା ବନ୍ଦ କରିଦିଅନ୍ତୁ। ସୋସିଆଲ ମିଡିଆରେ ଯୋଉ କୋଭିଡ ରିଲେଟେଡ ନ୍ୟୁଜ ଆସୁଛି ସେ ସବୁକୁ ଦେଖିବା ବନ୍ଦ କରିଦିଅନ୍ତୁ। ଆପଣ ଯଦି ସେଇ ଜିନିଷ ଗୁଡାକ ଦେଖିବେ ବାରମ୍ବାର, ଆପଣଙ୍କ ମନ ଭିତରେ ଗୋଟେ ପ୍ରକାର ଭୟ ବଢିବ, ପ୍ୟାନିକ ସିଚୁଏସନ ବଢିବ। ତେଣୁ ସେଇଭଳି ଜିନିଷକୁ ହଟେଇକି ଆପଣ କିଛି ଅନ୍ୟ ଜିନିଷକୁ ଦେଖନ୍ତୁ ଯୋଉଟା ଦ୍ୱାରା ଆପଣଙ୍କର ମନୋରଞ୍ଜନ ହେଇପାରିବ, ଆପଣ ମାନସିକ ରୂପରେ ନିଜକୁ ଟିକେ ରିଲାକ୍ସ କରିପାରିବେ। ଆପଣଙ୍କ ଦୈନନ୍ଦିନ ଯୋଉ ଡେଲି ରୁଟିନ ଅଛି ସେଥିରେ ଟିକେ ଆପଣ ରିଲାକ୍ସେସନ ଆକ୍ଟିଭିଟି କିଛି କରନ୍ତୁ, ଯୋଉଟା ଦ୍ୱାରା ଆପଣଙ୍କ ଶରୀର ଆଉ ମାନସିକ ସ୍ଥିତି ରିଲାକ୍ସ ରହିବ। ଧରି ନିଅନ୍ତୁ ଆପଣ ୟୋଗା ମେଡିଟେସନକୁ ଆପଣ କରିପାରନ୍ତି। ୟୋଗା ମେଡିଟେସନରେ କିଛି ୟୋଗା ପ୍ରାକ୍ଟିସ ଅଛି ଯୋଉଟା କି ଅତି ଯିଏ ବି କିଛି କରିପାରିବ। ଅନୁଲୋମ ବିଲୋମଠୁ ଆରମ୍ଭ କରି ସୂର୍ଯ୍ୟ ନମସ୍କାର ଭଳି ଯୋଉ ଏକ୍ସରସାଇଜ ଗୁଡାକ ଅଛି, ଯୋଉଟାକୁ ଆପଣ ଘର ଭିତରେ ରହି ଆରାମରେ କରିପାରିବେ, ଯୋଉଟା କି ଆପଣଙ୍କ ଶରୀରର ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ପାଇଁ ଦିଟା ଯାକ ପାଇଁ ୟୁଜଫୁଲ ହବ। ଏ ସମୟରେ ଦେଖାଯାଉଛି ଲୋକଙ୍କର ଏଣ୍ଟରଟେନମେଣ୍ଟର ସୋର୍ସ କମ ହେଇଯାଇଛି, ତେଣୁ ସେମାନେ ଅଧିକାଂଶ ସମୟକୁ ମୋବାଇଲ, ଇଣ୍ଟରନେଟ ଏଭଳି ଜିନିଷରେ ସମୟ ବ୍ୟତୀତ କରୁଛନ୍ତି। ମୁଁ କହିବି ଆପଣ ମୋବାଇଲ, ଇଣ୍ଟରନେଟ ନିହାତି ଦେଖନ୍ତୁ, ସେଥିରେ କିଛି ମନା ନାହିଁ, କିନ୍ତୁ ତାର ସ୍କ୍ରିନ୍ ଟାଇମଟାକୁ ଟିକେ ଲିମିଟ କରନ୍ତୁ। ଯେଉଁମାନେ ଲଗାତାର ଧରି ବହୁତ ସମୟ ଧରିକିରି ମୋବାଇଲ ଦେଖନ୍ତି କିମ୍ବା ଇଣ୍ଟରନେଟର ସ୍କ୍ରିନ୍ ଦେଖନ୍ତି, ସେମାନଙ୍କର ଶରୀର ଭିତରେ ବହୁତ ଚେଞ୍ଜ ଆସେ। ବହୁତ ଲୋକଙ୍କର ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ପ୍ରୋବ୍ଲେମ ଭଳି ଆସୁଛି, କାହିଁକିନା ଗୋଟିଏ ପୋଶ୍ଚରରେ ହିଁ ସେମାନେ ରହନ୍ତି। ଅଧିକାଂଶ ଲୋକଙ୍କର ଓବେସିଟି ପ୍ରୋବ୍ଲେମ ବି ଆସିପାରେ, ଆଖିର ପ୍ରୋବ୍ଲେମ ଆସିପାରେ, ଆପଣଙ୍କୁ ନିଦଜନିତ ସମସ୍ୟା ହେଇପାରେ, ମାନସିକ ସ୍ଥିତିରେ ଚିଡ଼ଚିଡ଼ାପନ ଏଭଳି ସମସ୍ୟା ଆସିପାରେ। ତେଣୁ ଏଇ ସ୍ଥିତିରୁ ନିଜର ସ୍କ୍ରିନ୍ ଟାଇମକୁ ଟିକେ କମ କରିଦିଅନ୍ତୁ। ପର୍ଟିକୁଲାରଲି ଶୋଇବାର 2 ଘଣ୍ଟା ପୂର୍ବରୁ ଆପଣ ଏଇ ଯଦି ମୋବାଇଲ, ଇଣ୍ଟରନେଟ ଏଭଳି ଅନସ୍କ୍ରିନ୍ ଆକ୍ଟିଭିଟିକୁ ଟିକେ କମ କରିଦିଅନ୍ତୁ। ଯଦି ଏଇଭଳି ପ୍ରୟାସ ଆମେ କରିବା, ଆଉ ପରସ୍ପରକୁ ଏଇଭଳି ସ୍ଥିତିରେ ସପୋର୍ଟ କରିବା, ତାହେଲେ ମୁଁ ବିଶ୍ୱାସ କରୁଛି ଯେ କୋଭିଡର ସେ ପାଣ୍ଡେମିକ ଯେଉଁଭଳି ବି ଯାଉନା କାହିଁକି, ଆମେମାନେ ନିଜକୁ ଗୋଟେ ଷ୍ଟ୍ରଙ୍ଗ ୱାରିୟର ଭାବରେ ଏଟାକୁ ଫେସ୍ କରିପାରିବା ଆଉ ଆଗକୁ ବଢିପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।